ରିତିକା, ଗୋଟେ ଜିନିଷ, ଆପଣଙ୍କ କ୍ୟାରିୟରରେ ପୁରା ଡାଇଭର୍ସିଟି ଅଛି। ସ୍କୁଲିଂ ଭୁବନେଶ୍ୱରରେ, 11 12 ଦିଲ୍ଲୀରେ, IIM Indore. ଏ ଯେଉଁ ଡାଇଭର୍ସ ଏଜୁକେସନ୍ କ୍ୟାରିୟର, ସୁବିଧା ଥିଲା ନା ଅସୁବିଧା ଥିଲା?
I think it was beneficial in getting me that perspective on issues.
ଆଚ୍ଛା।
I saw different parts of India. That was beautiful. Problem ଏଇଟା ଥିଲା କି ଇଣ୍ଟରଭ୍ୟୁ ଷ୍ଟେଜରେ ବେଶୀ ପଢ଼ିବା ଥିଲା।
ହୁଁ ହୁଁ
ଏତେ ରିଜନ୍ ଅଛି ତ I have to prepare in detail about every region, so ସେଇଟା ଟିକେ ପ୍ରୋବ୍ଲେମ୍ ଥାଏ।
ହଁ, ସ୍କୁଲ କ୍ୟାରିୟରକୁ ଦେଖିଦେଲେ ଭୁବନେଶ୍ୱର ଉପରେ ପ୍ରଶ୍ନ ପଚାରି ପାରନ୍ତି।
ହଁ,
କଲେଜ କ୍ୟାରିୟରକୁ 12 ମାନେ ହାୟର ସେକେଣ୍ଡାରୀ ଦେଖିଦେଲେ ଦିଲ୍ଲୀ ଉପରେ ପଚାରି ପାରନ୍ତି, IIM Indore ଉପରେ ପଚାରି ପାରନ୍ତି।
definitely.
ହଁ, ଟିକେ ଏକ୍ସଟେନ୍ସିଭ ହେଇଯାଇଥିଲା।
So from interview point of view, it was a little tiresome, but in terms of that is just a minor issue.
right.
But as a life, as a personality, जो ମୋର contribute କଲା, I think it was immense. You meet people from all over India. More so, ମୁଁ ଯୋଉଠି ପଢ଼ୁଥିଲି କଲେଜରେ, we had people from all over India, and that was probably one of the first times I met people.
ହୁଁ ହୁଁ IIM ଇଣ୍ଡୋରରେ।
ହଁ, ସବୁ ଆଡ଼ୁ ଆସିଥିଲେ ଇଣ୍ଡିଆରୁ, ତ that perspective on issues was very interesting.
ହୁଁ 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 କିନ୍ତୁ ଆଉ ଗୋଟେ ଜିନିଷ ଯେ ଆପଣଙ୍କର ଯେଉଁ ପ୍ଲେସ୍ ସହିତ କନେକ୍ଟ ଅଛି, ତାହା ବି ଫୁଲ୍ ଅଫ୍ ଡାଇଭର୍ସିଟି। ଦେଖନ୍ତୁ, ଆପଣଙ୍କ ଜନ୍ମ ସମ୍ବଲପୁରରେ, ମାମୁଁ ଘର ସମ୍ବଲପୁର ନା? ନିଜ ଘର କୋରାପୁଟ, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ରହୁଛନ୍ତି ପୂର୍ବ ଓଡ଼ିଶାରେ।
Yes, Bhubaneswar.
ଇଏ ଡାଇଭର୍ସ ଯେଉଁ ପ୍ଲେସ୍ କନେକ୍ସନ୍, ଇଏ ଆପଣଙ୍କୁ ତ ଅଧିକ ଏକ୍ସଟେନ୍ସିଭ୍ ଷ୍ଟଡି କରିବା ପାଇଁ ବି ପଡ଼ିଥିବ।
Definitely, interview stage ରେ ତ I had to prepare for all, but anyway that helped me get a better idea of Odisha as a general.
ହଁ ହଁ, କିନ୍ତୁ ବିଭିନ୍ନ ଜାଗାରେ ରହିବା, ବିଭିନ୍ନ ଜାଗାରେ ପଢ଼ିବା, ଏକ୍ସପୋଜର ପାଇଥିବେ।
First is ଯେବେ ସେ region ରେ ରହିବ, you will get to get an idea ସେ lifestyle ବହୁତ ଅଲଗା ଥାଏ, ତାଙ୍କର schedule ବହୁତ ଅଲଗା ଥାଏ, because first of all season ହିଁ ଅଲଗା ଅଛି।
ହୁଁ
ତ you get an idea, and most of the time ମୋର grandparents ରହୁଥିଲେ, ତ I used to go there as a grandchild to meet them, ତ ସେଇଟା ଗୋଟେ ଅଲଗା experience, so definitely ସେମିତି।
ହୁଁ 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 କୋରାପୁଟ ଭଲଲାଗେ?
ହଁ, definitely.
କୋରାପୁଟ ଲାଷ୍ଟ କେବେ ଯାଇଥିଲେ?
Last I think 2-3 years back ଯାଇଥିବି, ମାନେ 3-4 years back before preparation ର।
ଏଇଠି କିନ୍ତୁ ଗୋଟେ କୋଉ ଗୀତ ବେଶୀ ଭଲ ଲାଗେ, କୋରାପୁଟିଆ ଗୀତ ନା ସମ୍ବଲପୁରିଆ ଗୀତ? କାରଣ ଦୁଇଟା ଯାକ ଲାଙ୍ଗୁଏଜ ଆପଣ ବୁଝିପାରୁଥିବେ।
ଏମିତି ଟିକେ ଟିକେ ବୁଝୁଛି ମୁଁ, ପୁରା ଏତେ କ୍ଲିୟରଲି ଏବେ ଯାଏଁ ବୁଝୁନି, ତ ଏମିତି ଏତେ ଗୀତ ମୁଁ ଶୁଣିନି କି କହିପାରିବି, ଏତେ ଶୁଣିନି ମୁଁ।
ହଁ ହଁ, କୋରାପୁଟିଆ ଦେଶିଆ ଗୀତ ଶୁଣି ନାହାନ୍ତି, ସମ୍ବଲପୁରୀ ଗୀତ ଶୁଣି ନାହାନ୍ତି?
ଗୋଟେ ଦୁଇଟା, ବଟ୍ ବେଶୀ ଶୁଣିନି।
ଗୋଟେ ଶୁଣି ନାହାନ୍ତି ନା?
ହଁ, ବେଶୀ ନାହିଁ।
କେତେ ବର୍ଷ ପ୍ରିପାରେସନ୍ କରିଥିଲେ?
As a whole around 3 years of preparation ଥିଲା।
ଓହୋ, ପ୍ରଥମ ଚାନ୍ସରେ କିଛି ହେଇନଥିଲା ବୋଧେ?
ନାଇଁ, ସେଇ ଟାଇମ୍ରେ ପ୍ରିଲିମ୍ସ ବି ହେଇନଥିଲା।
ମାନେ ପ୍ରିଲିମ୍ସ ହେଇନଥିଲା।
ହଁ,
ଅନଲାଇନ୍ ଗାଇଡେନ୍ସ ନେଉଥିଲେ ନା ଅଫଲାଇନ୍ କୋଚିଂ ନେଉଥିଲେ?
ସେଇଟା ଗୋଟେ ମିକ୍ସ ଥିଲା।
ହୁଁ ହୁଁ ହୁଁ
ମୁଁ ସର୍ଟନ୍ ସବଜେକ୍ଟସ୍ ପାଇଁ ଅନଲାଇନ୍ ଯାଉଥିଲି, ସର୍ଟନ୍ ସବଜେକ୍ଟସ୍ ଫର୍ ଅଫଲାଇନ୍ ଯାଉଥିଲି।
ହୁଁ ହୁଁ ହୁଁ
ଯେମିତି ଥର୍ଡ଼ ଆଟେମ୍ପ୍ଟରେ ମୋର ଏସେର ଟିକେ ମୋତେ ଦେଖିବା ଥିଲା ଲାଷ୍ଟ ଟାଇମ୍ କ'ଣ ଇସ୍ୟୁ ହେଇଥିଲା କରିକି, ତ ମୁଁ ଆପ୍ତି ପ୍ଲସ୍ରେ ଶ୍ୱେତା ମ୍ୟାମ୍ ସାଙ୍ଗରେ ଏସେ ଉପରେ ତାଙ୍କର ବହୁତ ଗାଇଡେନ୍ସ ଥିଲା।
ଆଚ୍ଛା,
So I understood that my approach to an essay was wrong, my understanding of what a UPSC essay was wrong. So ସେଇଟା ମୁଁ ଏଥର ଟିକେ ଚେଷ୍ଟା କଲି to improve on it.
right. ହୁଁ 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 କିନ୍ତୁ ଯେତେବେଳେ ଅନଲାଇନ୍ ସୁବିଧା ହେଇଗଲା, 5Gର ଫ୍ୟାସିଲିଟିସ୍ ହେଇଗଲା, ଟିକେ ୱେ ଅଫ୍ ପ୍ରିପାରେସନ୍ରେ ଟିକେ ଚେଞ୍ଜ ଆସିଛି କି?
ସେଇଟା ମାର୍କ ଆସିଲେ ଜଣା ପଡ଼ିବ କେତେ ଯାଏଁ ସେଇଟା ଇମ୍ପ୍ରୁଭ୍ ହେଇଛି। Yes, I would say change ଆସିଛି, କାହିଁକି ଆଗରୁ you couldn't access a lot of services जो ଦିଲ୍ଲୀରେ ଥିଲା।
ହୁଁ right. ହୁଁ ହୁଁ ହୁଁ
Now because of online ହେଇପାରୁଛି। ବହୁତ जो टेस्ट सीरीज ଥାଏ ଅନଲାଇନ୍ ଏବେ ମିଳୁଛି, ତ you can know you technically compete with aspirants from across India, and that I think is very good.
ହୁଁ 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 ତାପରେ one can prepare from anywhere else, ନାଇଁ?
Definitely, definitely,
ଏଇଟା ଗୋଟେ ସୁବିଧା ହେଇଗଲା। ଆଗରୁ civil service ମାନେ ଡେଲି, ଏ ଯେଉଁ daily ମୋନୋପୋଲି ବୋଧେ ଅନଲାଇନଟା ବ୍ରେକ୍ କରିଛି।
yes, true. ଏବେ ପୁରା ପ୍ରିପାରେସନ୍ ପ୍ଲେସ୍ ଆଗ୍ନୋଷ୍ଟିକ୍ ହେଇଯାଇଛି।
ଘରେ ରହିକି ପ୍ରିପାରେସନ୍ ବେଟର ହୁଏ ନା ଟିକେ କମ୍ଫର୍ଟ ଜୋନ୍ ବାହାରେ ପ୍ରିପାରେସନ୍ ବେଟର ହୁଏ?
I think ଏଇଟା ଗୋଟେ ଇଣ୍ଡିଭିଜୁଆଲ ଉପରେ ଥାଏ ତାଙ୍କୁ।
ହୁଁ ହୁଁ
Some people thrive better when they are out of their comfort zone, some people thrive better when they are in comfort zone, and the same person can do well in both depending on କୋଉ ଷ୍ଟେଜ୍ରେ ଅଛନ୍ତି।
ହୁଁ ହୁଁ ଘରୁ ବାହାରିଲେ ତ କମ୍ଫର୍ଟ ଜୋନ୍ ବାହାରକୁ ଗଲେ ନା ଆପଣ, ତ କମ୍ଫର୍ଟ ଜୋନ୍ ଭିତରେ ବି ସିଭିଲ୍ ସର୍ଭିସ୍ ପ୍ରିପେୟାର କରି ହୁଏ, ଇଏ ବିଶ୍ୱାସ ଆପଣ ଦେଇପାରିବେ ଆସ୍ପିରାଣ୍ଟ ମାନଙ୍କୁ?
ତ I feel yes, comfort zone ଭିତରେ ବି ହେଇପାରିବ, but comfort zone might only be in terms of physically ଯୋଉଠି ରହୁଛ, but if comfort zone means କି ତମେ competition ମାନେ you don't give more tests, you are scared to compete with somebody outside of your area, then you cannot do.
ହୁଁ ହୁଁ ହୁଁ
ମୋର it ମାନେ just to explain it, what I mean is କି ତମେ ଘରେ ବସିକି ପଢ଼ିପାରିବ, but you must give a test, you must know ତମର competition କିଏ ଅଛି, ମାନେ ବାହାରୁ କିଏ ଦିଲ୍ଲୀରୁ ପଢ଼ୁଛି, କିଏ ହାଇଦ୍ରାବାଦରୁ ପଢ଼ୁଥିବ, you must have that knowledge at least.
ହୁଁ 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 ହୁଁ
If you don't know that, then you can't do. But comfort in terms of physical comfort, yes.
Right. General study ଗୋଟେ ବହୁତ ଭାଇଟାଲ ପାର୍ଟ ବୋଲି କୁହାଯାଏ। ଜେନେରାଲ ଷ୍ଟଡି ପ୍ରିପାରେସନ୍ କେମିତି କରୁଥିଲେ?
General studies ର again ମୋର ଥିଲା କି ମୁଁ syllabus କୁ ନେଇଥିଲି।
ହୁଁ
Every keyword I went through the keyword and ସବୁ keyword ଉପରେ ମୁଁ note ବନେଇଥିଲି। So that way I had everything covered, and जो note ଥିଲା ତାକୁ ହିଁ ପଢ଼ୁଥିଲି, ଆଉ କିଛି ନାହିଁ, unless there's some new value addition.
Main qualify କଲା ପରେ ଫାଇନାଲ ଇଣ୍ଟରଭ୍ୟୁ ପରେ ପ୍ରସ୍ତୁତି କେମିତି ଥିଲା?
Mains ଆଉ interview ଭିତରେ I feel all the three stages rather require a very different mindset. Mains and interview ବେଳେ the major mindset changes, you have to start forming opinions. Mains ରେ ତମର opinion directly ପଚାରୁନାହାନ୍ତି। They ask you something, you have to write pros, cons, and then you can end in a diplomatic or a ମଝି answer ରେ କହିପାରିବ ଟିକେ।
ସବୁଠୁ ଅଡ୍ କ୍ୱେଶ୍ଚନ୍?
କୋଉଠି, interview ରେ?
ହଁ, ଇଣ୍ଟରଭ୍ୟୁରେ।
There was one question which was not odd, but it took me by surprise, and thankfully I was able to think of an answer. Question ଥିଲା, what is the difference between gender inclusion and gender empowerment?
O.
So when I heard it there, ମତେ ଲାଗିଲା ଏଇଟା ତ same ଲାଗୁଛି। But then I was like, no, there must be some difference if ପଚାରୁଛନ୍ତି ତ question. ତାପରେ ମୁଁ ଭାବିଲି, ତାପରେ କହିଲି ତାଙ୍କୁ difference.
Odisha କଣ୍ଟେକ୍ସଟରେ କିଛି ପ୍ରଶ୍ନ ଥିଲା?
ନାଇଁ, କିଛି ମତେ ଓଡ଼ିଶା କଣ୍ଟେକ୍ସରେ ପଚାରିଲେନି।
ପ୍ରିପେୟାର ହେଇଥିବେ କିନ୍ତୁ। Odisha context.
I was very surprised. ମୁଁ ତ କହୁଥିଲି ଟିକେ, ମୁଁ ଟ୍ରାଏ କଲି ଆଣିବା ପାଇଁ ଓଡ଼ିଶା ଆଡ଼େ, ବଟ୍ ନେଲେନି, they didn't ask.
ହଁ, ବିଭିନ୍ନ ଜାଗାରେ କିନ୍ତୁ ଆପଣ କହିଛନ୍ତି ଯଦି ସୁଯୋଗ ମିଳିଲେ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ୍ ସେକ୍ଟରରେ ଆପଣଙ୍କ Interest ଅଛି।
Definitely.